ମହିଳାଙ୍କୁ ଦିଲ୍ଲୀ ସରକାରଙ୍କ ବଡ଼ ଭେଟି। ଏହିମାନେ ପାଇବେ ମାସକୁ 2500 ଟଙ୍କା। ରକ୍ଷାବନ୍ଧନରେ ଆକାଉଣ୍ଟକୁ ଆସିବ ଟଙ୍କା। ମହିଳାଙ୍କୁ ସଶକ୍ତ, ସ୍ୱାବଲମ୍ବୀ ଓ ଆତ୍ମନିର୍ଭରଶୀଳ କରାଇବା ପାଇଁ ସଂକଳ୍ପବଦ୍ଧ ଭାରତୀୟ ଜନତା ପାର୍ଟି ସରକାର। ଓଡ଼ିଶା ହେଉ କି ଦିଲ୍ଲୀ, ମହିଳାଙ୍କୁ ଆତ୍ମନିର୍ଭରଶୀଳ କରାଇବା ପାଇଁ ସରକାର ବିଭିନ୍ନ ଐତିହାସିକ ଯୋଜନା ଲାଗୁ କରୁଛନ୍ତି। ଠିକ୍ ଯେମିତି ଓଡ଼ିଶାରେ ସୁଭଦ୍ରା ଯୋଜନା ମହିଳାଙ୍କୁ ଆର୍ଥିକ କ୍ଷେତ୍ରରେ ସୁଦୃଢ଼ କରିଛି, ସେହିପରି ଦିଲ୍ଲୀର ମହିଳାଙ୍କୁ ବଡ଼ ଭେଟି ଦେଇଛନ୍ତି ରେଖା ସରକାର। ଆଜି ରେଖା ସରକାର ଦିଲ୍ଲୀ ଲକ୍ଷ୍ମୀ ଯୋଜନା ପୋର୍ଟାଲ ଲଞ୍ଚ କରିଛନ୍ତି। ଏହି ଯୋଜନା ଅଧୀନରେ ଯୋଗ୍ୟ ମହିଳାମାନେ ସରକାରଙ୍କଠାରୁ ମାସିକ 2500 ଟଙ୍କା ଲେଖାଏଁ ପାଇବେ। ତେବେ ଦିଲ୍ଲୀ ସରକାର ଆରମ୍ଭ କରିଥିବା ଏହି ଯୋଜନାରେ କେଉଁ ମହିଳାମାନେ ଉପକୃତ ହେବେ ଏବଂ କିପରି ଏହାର ଲାଭ ଉଠାଇ ପାରିବେ, ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ରେଖା ସରକାର ଆରମ୍ଭ କରିଥିବା ଦିଲ୍ଲୀ ଲକ୍ଷ୍ମୀ ଯୋଜନାରେ 21ରୁ 60 ବର୍ଷର ମହିଳାମାନେ ସାମିଲ ହୋଇପାରିବେ। ଏହି ଯୋଜନାରେ ଆବେଦନ କରିବାକୁ ଚାହୁଁଥିବା ମହିଳାମାନେ ଏହାର ଅଫିସିଆଲ ପୋର୍ଟାଲକୁ ଯାଇ ପଞ୍ଜୀକରଣ କରିପାରିବେ। ଏହି ଯୋଜନା ଅଧୀନରେ ଦିଲ୍ଲୀର ପ୍ରତି ମହିଳାମାନଙ୍କୁ ମାସିକ 2500 ଟଙ୍କା ପ୍ରଦାନ କରିବେ ସରକାର। ଏହି ଯୋଜନା ପାଇଁ ଯୋଗ୍ୟ ମହିଳାମାନେ ଅତି କମ୍ରେ 10 ବର୍ଷ ଧରି ଦିଲ୍ଲୀର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ। ସେମାନଙ୍କ ପରିବାରର ବାର୍ଷିକ ଆୟ 2.5 ଲକ୍ଷ ଟଙ୍କାରୁ ଅଧିକ ହେବା ଉଚିତ ନୁହେଁ। ଆବେଦନକାରୀଙ୍କ ତିନିରୁ ଅଧିକ ସନ୍ତାନ ରହିବା ଉଚିତ ନୁହେଁ। ତେବେ ସବୁଠାରୁ ବଡ଼ କଥା ହେଉଛି, ଆସନ୍ତା ଅଗଷ୍ଟ 28 ତାରିଖ ରକ୍ଷାବନ୍ଧନରେ ଏହି ଯୋଜନାର ପ୍ରଥମ କିସ୍ତି ପାଇବେ ହିତାଧିକାରୀ। ମୁଖ୍ୟମନ୍ତ୍ରୀ ଗୀତା କଲୋନୀର ଜିଲ୍ଲା ମାଜିଷ୍ଟ୍ରେଟଙ୍କ କାର୍ଯ୍ୟାଳୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି ପୋର୍ଟାଲର ଶୁଭାରମ୍ଭ କରିଛନ୍ତି। ସେ ବ୍ୟକ୍ତିଗତ ଭାବରେ କିଛି ଯୋଗ୍ୟ ମହିଳାଙ୍କୁ ପଞ୍ଜୀକୃତ କରିଥିଲେ। ତେବେ ଦିଲ୍ଲୀର ରେଖା ସରକାର ଏହି ଯୋଜନା କାର୍ଯ୍ୟକାରୀ କରିବା ସହିତ ନିଜର ଆଉ ଏକ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିଛନ୍ତି। ଚଳିତ ବର୍ଷ ବଜେଟରେ ଦିଲ୍ଲୀ ସରକାର ଏହି ଯୋଜନା ପାଇଁ 5100 କୋଟି ବ୍ୟୟବରାଦ କରିଥିଲେ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।